ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଖିବା ପାଇଁକି ବହୁତ ଭାବିଥିଲି ସକାଳେ, କିନ୍ତୁ ପରିସ୍ଥିତି କିଛି ଅଲଗା ହେଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ ବନେଇ ପାରିଲିନି। ଆଜି ମୋ ମନ ବହୁତ ଦୁଃଖ, କାହିଁକିନା ସନ୍ଧ୍ୟାବେଳ ଟାଇମ୍ରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ମୋ ପାଖକୁ ଆସିଲା। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଯେ ମୋ ଉପର ଭଉଣୀ, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ମୋ ଲାଇଫ୍ରେ ସବୁଠୁ ଅଧିକ ଭଲ ପାଏ ଯାହାକୁ, ସେ ନାନୀ ଛତିଶଗଡ଼ରେ ରୁହେ। ତ ଭାଇନାଙ୍କୁ କରୋନା ପଜିଟିଭ୍ ହେଇଛି ବର୍ତ୍ତମାନ, ଯେଉଁଟାକି ମୋ ଲାଇଫ୍ରେ ସବୁଠୁ ବଡ଼ ଦୁଃଖ। ତ 4-5 ଦିନ ହେଲାଣି ତାଙ୍କର ମାନେ ବାହାରିଲା ପଜିଟିଭ୍। ଯେତେବେଳେ ବାହାରିଲା ତ ଘରେ ସେ ଆଇସୋଲେସନ୍ରେ ରହୁଥିଲେ। ତାପରେ ବି ସେ ଯେହେତୁ ଗୋଟେ ସୁଗର ପେସେଣ୍ଟ, ତ ତାଙ୍କର ସୁଗର ଲେବୁଲ୍ ବହୁତ ହାଇ ହେଇଯାଇଥିଲା। ଆମେ ବାର ବାର ତାଙ୍କୁ କହୁଥିଲୁ ମେଡ଼ିକାଲରେ ଆଡ଼ମିଟ୍ ହୁଅ, ମେଡ଼ିକାଲରେ ଆଡ଼ମିଟ୍ ହୁଅ, ଡକ୍ଟରଙ୍କୁ ଦେଖାଅ ବୋଲି। ସରି, କିନ୍ତୁ ସେ ଡକ୍ଟରଙ୍କ କନସଲ୍ଟରେ ଘରେ ଥିଲେ। କିନ୍ତୁ 2 ଦିନ ହେବ ତାଙ୍କର ଅକ୍ସିଜେନ୍ ଲେବୁଲ୍ ବହୁତ ତଳକୁ ଖସିଗଲା। ନର୍ମାଲ ଲୋକଙ୍କର 90 ରହିବା କଥା, କିନ୍ତୁ ତାଙ୍କର 74, 73 ଏମିତି ଅଛି ଅକ୍ସିଜେନ୍ ଲେବୁଲ୍। ତ ଆଜି ସକାଳେ ଯେତେବେଳେ ଆମେ ତାଙ୍କୁ ଫୋନ୍ କରିଥିଲୁ, ସେ କହିଲେ କି ଆଉ ସେ ତ କଥା ହେଉନଥିଲେ, ନାନୀ କଥା ହେଉଥିଲା। କହିଲେ କି ଆଉ ନା ତାଙ୍କୁ ଠିକ୍ ଲାଗୁଛି, ତଣ୍ଟି ଫଣ୍ଟି ଦରଜ ହେଉନି କି ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉନି କି ଛାତି ପେନ୍ ହେଉନି, ସେ ଠିକ୍ ଅଛନ୍ତି। ମୁଁ ଏଇ କଥାଟା ବୋଧେ I think 11ଟା 12ଟା ବେଳେ କଥା ହେଇଥିଲି। ତାପରେ 2ଟା ବେଳକୁ ପୁଣି କଲ୍ କଲା ବେଳକୁ ତାଙ୍କୁ ନେଇକି ମେଡ଼ିକାଲରେ ବହୁତ ସିରିୟସ୍ ଯେତେବେଳେ ହେଇଗଲେ, ତାଙ୍କୁ ନେଇକି ମେଡ଼ିକାଲରେ ଆଡ଼ମିଟ୍ କଲେ। ତ ତାଙ୍କ ଘରଠୁ 8-10 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ହସ୍ପିଟାଲ ଅଛି, ତ ସେଠି ସେ ଆଡ଼ମିଟ୍ ହେଲେ। ଆଡ଼ମିଟ୍ କରିକି ନାନୀ ଆଉ ଭାଇନାଙ୍କ ବାପା ଯିଏ, ସେ ଘରକୁ ଆସିଛନ୍ତି। ତାପରେ ମୁଁ କଥା ହେଇଥିଲି। ତ ପୁଣି ଥରେ ସନ୍ଧ୍ୟା ବେଳକୁ ହସ୍ପିଟାଲରୁ ଫୋନ୍ ଗଲା ଯେ ନାଇଁ, ପେସେଣ୍ଟକୁ ଆମେ ଡିସଚାର୍ଜ କରିଦେବୁ, ସେ ସିରିୟସ୍ ଅଛନ୍ତି। ତ ସେ ପୁଣି ନାନୀ ଆଉ ତାଙ୍କ ଶ୍ୱଶୁର 2 ଜଣ ଯାକ ହସ୍ପିଟାଲ ଗଲେ। ଆଉ ନାନୀର 2ଟା ଛୋଟ ଛୋଟ ଛୁଆ ମଧ୍ୟ, ଗୋଟେ 2 ବର୍ଷର ଆଉ ଗୋଟେ 6 ବର୍ଷର, ଛୋଟ ଛୋଟ ଛୁଆ 2 ଜଣ। ସେ ଯେତେବେଳେ ଯାଇଛନ୍ତି, ଗଲା ପରେ ସେଠି ନାନୀ ଆମକୁ ଫୋନ୍ କରି କହିଲା କି ଆଉ ଭାଇନାଙ୍କ ଦେହ ସିରିୟସ୍ ଅଛି, ଆମେ ରାୟପୁର ତାଙ୍କୁ ନେଇଯାଉଛୁ ପ୍ରାଇଭେଟରେ, କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବେଡ଼୍ କି ଭେଣ୍ଟିଲେଟର କିଛି ସୁବିଧା ହେଇପାରୁନି, ବେଡ଼୍ ଖାଲି ନାହିଁ। ତ ପ୍ରାଇଭେଟରେ ସେ ଦେଖିବା ପାଇଁକି ନେଇକି ଯାଉଛନ୍ତି, ଯେଉଁଟାକି ତାଙ୍କ ଘରଠୁ ରାୟପୁର 200-250 କିଲୋମିଟର ଦୂର ଅଛି। ତ ବର୍ତ୍ତମାନ ସେ ଅନ୍ the we ଅଛନ୍ତି ଆମ୍ବୁଲାନ୍ସରେ। ମୁଁ ଫୋନ୍ କରିଥିଲି, ଆମେ ତାପରେ ତାପରେ ଲାଗ ଲାଗ ଫୋନ୍ କରିଚାଲିଛୁ। ସେ ବର୍ତ୍ତମାନ ଯାଉଛନ୍ତି ରାସ୍ତାରେ, ପହଞ୍ଚୁ ପହଞ୍ଚୁ ବୋଧେ 12ଟା 12:30 ହେଇଯାଇପାରେ। ତ ଅକ୍ସିଜେନ୍ ଲଗେଇକି ତାଙ୍କୁ ନେଇଛନ୍ତି ସତ, କିନ୍ତୁ ଫିର୍ ବି ଭାଇନାଙ୍କ ଦେହ ବହୁତ ସିରିୟସ୍ ଅଛି। ଆଉ ଘରେ ସେ କୁନି ଛୁଆ 2 ଜଣ ଆଉ ତାଙ୍କ ଶାଶୁ ମା ଅଛନ୍ତି। ତାଙ୍କ ପାଖରେ ବି ବର୍ତ୍ତମାନ କେହି ନାହାନ୍ତି, ମାଆଙ୍କ ପାଖରେ ବି କେହି ନାହାନ୍ତି, କୁନି ଛୁଆ 2 ଜଣ ଧରିକି ସେ ଅଛନ୍ତି। ଆଉ ଭାଇନା ଆଉ ତାଙ୍କ ବାପା ଆଉ ନାନୀ ସେମାନେ ଯାଇଛନ୍ତି ହସ୍ପିଟାଲ। ତ ଏଇଟା ହେଉଛି ପରିସ୍ଥିତି, ଯେତେବେଳେ କିଛି ବି ମାନେ କାହାର କିଛି ପ୍ରୋବ୍ଲେମ୍ ହେଉଛି, ଖାସ କରି କରୋନା। କରୋନା ଗୋଟେ ଏମିତି ରୋଗ ଯିଏକି ତାଙ୍କ ପାଖରେ କାହାକୁ ବି ସେ ରଖେଇ ଦେଉନି, ନିଜ ଲୋକ ଏମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ସ୍ଥିତି ଏତେ ଅସମ୍ଭାଳ ଯେ ଗାଡ଼ି ମଟର ବି ଯିବା ଆସିବା କରୁନି, ଯେଉଁଟାକି ଆମେ ଚାହିଁଲେ ବି ତାଙ୍କ ପାଖରେ ପହଞ୍ଚି ପାରୁନୁ, ଖାଲି ଫୋନ୍ରେ ଯାହା ଶୁଣୁଛୁ। ପୂର୍ବଥରକ ଯେତେବେଳେ କରୋନା ହେଇଥିଲା ଫାଷ୍ଟ ଷ୍ଟେଜ୍, ସେତେବେଳେ ମୋ ସହିତ ମୋ ଶାଶୁଘର ଫ୍ୟାମିଲି ପୁରାପୁରି 6 ଜଣ ଯାକ ଆମେ କରୋନାରେ ପଡ଼ିଥିଲୁ। କିନ୍ତୁ ଆମେମାନେ ଜଲ୍ଦି ଭଲ ହେଇଥିଲୁ, କାହିଁକିନା ଆମ ପାଖରେ ଅଲଗା କିଛି ଡିଜିଜ୍ ନଥିଲା, ଯେଉଁଥିପାଇଁ କି ଆମ ଦେହ ସୁସ୍ଥ ହେଲା। ଖାଲି ୱିକନେସ୍ ରହିଲା ମାସେ 2 ମାସ ପର୍ଯ୍ୟନ୍ତ। ଖାଲି ମୋ ଦେହରେ ଟିକେ ଅଧିକ ୱିକନେସ୍ ଥିଲା, କାହିଁକିନା ଇମ୍ୟୁନିଟି ପାୱାର ମୋର କମ୍ ଅଛି। ନହେଲେ ଆମ ଘର ଅଲଗା ଲୋକମାନେ ସମସ୍ତେ ଜଲ୍ଦି ସୁସ୍ଥ ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟେଜ୍ଟା ଆସିଛି, ସେଇଟା ତ ଡାଇବେଟିସ୍ ଆଉ ହାର୍ଟ ଆଉ କିଡ଼ନୀ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେ ଡିଜିଜ୍ ମାନଙ୍କୁ ଜଲ୍ଦି ଆଟାକ୍ କରୁଛି।
ତ ମୋ ଭାଇନାଙ୍କର ସୁଗର ପୁରା 400 500 ରହୁଛି ଏବେ, ହାଇ, ବହୁତ ହାଇ ହେଇଯାଇଛି। ତ 4-5 ଦିନ ଭିତରେ ଏମିତି ସିରିୟସ୍, ଏତିକି ସିରିୟସ୍ ହେଇଯାଇଛନ୍ତି। ତାଙ୍କଠୁ ନାନୀକି ମଧ୍ୟ ଦେହ ଖରାପ ହେଲାଣି, ଜ୍ୱର ଫର ହେଉଛି। କିନ୍ତୁ ତାପରେ ବି ଯେହେତୁ ସେ ତାଙ୍କ ସ୍ୱାମୀ, ସେ ନେଇକି ମେଡ଼ିକାଲ ଯାଉଛନ୍ତି। ଭଗବାନଙ୍କ ଦୟାରୁ ପ୍ରାର୍ଥନା କରୁଛୁ ଯେ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆଉ ଆପଣମାନେ ବି ସେତିକି ଟିକେ ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ ଯେ ମୋ ଭିଣେଇ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, କାହିଁକିନା ସେ ବାପା ମାଆଙ୍କର ଗୋଟିଏ ପୁଅ ଆଉ କୁନି କୁନି ଛୁଆ ଦୁଇଟା, ଆଉ ଘରେ କେହି ନାହାନ୍ତି। ତାଙ୍କ ବାପା ଯିଏ ବି, ସିଏ ବି 70 75 ବର୍ଷ ହେଇଗଲାଣି, ମାନେ ତାଙ୍କୁ ବି ଏଜ୍ ହେଲାଣି। କିଛି କହିପାରୁନି, କାହିଁକିନା ମୋତେ ବହୁତ କଷ୍ଟ ହେଉଛି ଏସବୁ ଜିନିଷଟା। ଖାଲି ଏତିକି କହୁଛି ଯେ ଆପଣମାନେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ମୋ ଭଉଣୀ ଭିଣେଇ ସମସ୍ତେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଆଉ ଘରକୁ ଫେରି ଆସନ୍ତୁ। କାହିଁକିନା ବର୍ତ୍ତମାନ ସ୍ଥିତି ଏମିତି ଖରାପ ଅଛି, ଆମେ ଚାହିଁଲେ ପର୍ସନାଲ୍ ଗାଡ଼ି କରିକି ମଧ୍ୟ ଆମେ ସେପଟକୁ ଯାଇପାରୁନୁ, କାହିଁକିନା ଛତିଶଗଡ଼ ଓଡ଼ିଶାର ବର୍ଡ଼ର ସେପଟେ ରହୁଛି, ସେ ଆଉ ଗୋଟେ ଷ୍ଟେଟ୍ ହେଇଯାଉଛି, ଆଉ ଆମର ଆଉ ଗୋଟେ ଷ୍ଟେଟ୍। ଆମେ ଚାହିଁଲେ ବି ତାଙ୍କ ପାଖରେ ପହଞ୍ଚି ପାରୁନୁ, ଖାଲି ଯାହା ଫୋନ୍ ମାଧ୍ୟମରେ ଆମେ ଶୁଣୁଛୁ। ମୁଁ ଆପଣଙ୍କୁ ଆ ପର ବ୍ଲଗ୍ରେ ନିଶ୍ଚିତ ଭାବରେ ଜଣେଇବି ଯେ ତାଙ୍କ କଣ୍ଡିସନ୍ କ'ଣ ଅଛି ନାହିଁ। କିନ୍ତୁ ଆଜି ସନ୍ଧ୍ୟାବେଳେ ନ୍ୟୁଜ୍ ଶୁଣିଲା ପରେ ବହୁତ କଷ୍ଟ ହେଉଥିଲା। ମୁଁ ବ୍ଲଗ୍ ବନେଇବା ପାଇଁ ଚାହୁଁନଥିଲି, କିନ୍ତୁ କ'ଣ କଥାରେ ଅଛି, ସମସ୍ତେ ଗୋଟେ ପଟେ, ଭଗବାନ ଗୋଟେ ପଟେ। ଯଦି ଭଗବାନଙ୍କୁ ଆମେ ଆମର ଯଦି ବିଶ୍ୱାସ ଆଉ ଭଲ ପାଇବାରେ ସେତିକି ଦମ୍ ଥିବ, ଭଗବାନ ବି ବାଧ୍ୟ ହେଇଯିବେ ଆଶୀର୍ବାଦ କରିବା ପାଇଁକି। ତ ଜଣେ ମୁଁ ଯେତିକି ଡାକୁଛି ଭଗବାନ, ଯଦି ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଭଉଣୀ ଭିଣେଇ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରିବେ। ତାଙ୍କ କୁନି କୁନି ଛୁଆ ଦୁଇ ଜଣ ତାଙ୍କୁ ୱେଟ୍ କରିଛନ୍ତି। ମୁଁ ଆପଣମାନଙ୍କ ସହିତ ଆଉ କିଛି କଥା ହେଇପାରୁନି, ଖାଲି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଜଲ୍ଦି ଅପଲୋଡ଼ କରିବି।